କେନ୍ଦୁଝର ପାଟଣା ତହସିଲରେ ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନକୁ ବିରୋଧ। ଜମି ଅଧିଗ୍ରହଣ ପାଇଁ ପ୍ରଶାସନର ନୋଟିସ୍ ପରେ 18ଟି ଗାଁ ଲୋକଙ୍କ ଚରମ ବାଣୀ, ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ପଟ୍ଟା ଦାବିରେ ଗଣବିକ୍ଷୋଭ। କନକ ନ୍ୟୁଜ୍ର ମହାପ୍ରଭାବ। ସୁନ୍ଦରଗଡ଼ରେ ଖଣି ଚୋରି ନେଇ ଲଗାତାର ଖବର ପ୍ରସାରଣ ପରେ ଚେତିଲେ ସରକାର। ଗ୍ରାଉଣ୍ଡ ଜିରୋକୁ ଯାଇ ସରଜମିନ ତଦନ୍ତ କରିବେ ଖଣି ଓ ଜଙ୍ଗଲ ମନ୍ତ୍ରୀ। ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଦିନ 11ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ କଟକ ଓ ଢେଙ୍କାନାଳକୁ ଥିଲା ଅରେଞ୍ଜ ୱାର୍ଣ୍ଣିଂ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ଉପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନଜର। 2 ଦିନରେ ଦୁଇ ପ୍ରମୁଖ ସଚିବଙ୍କ ଓଡ଼ିଶା ଗସ୍ତ। କାଲି ଆସିଛନ୍ତି ଶକ୍ତିକାନ୍ତ ଦାସ, ଆଜି ଆସୁଛନ୍ତି ପିକେ ମିଶ୍ର। ଦୁଇ ବରିଷ୍ଠ ଅଧିକାରୀଙ୍କ ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। କୋରାପୁଟ ବୈପାରିଗୁଡ଼ା ଲଙ୍ଗଳ ପାଖନା ଘାଟିରେ ଓଲଟିଲା ଲୁହା ପ୍ଲେଟ୍ ବୋଝେଇ ଟ୍ରକ୍। ରାଇଘରରୁ ଢେଙ୍କାନାଳ ଯାଉଥିବା ବେଳେ ଅଘଟଣ। ଟ୍ରକ୍ ତଳେ ଚାପି ହୋଇଛି ଡ୍ରାଇଭର। ଉଦ୍ଧାର କାମ ଜାରି। ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 35ଟି ଫିକ୍ସଡ ଡୋଜ୍ କମ୍ବିନେସନ ଔଷଧ ଉପରେ ଲାଗିଲା କଟକଣା। ପେନ୍ କିଲର, ଆଣ୍ଟିବାୟୋଟିକ୍, ଆଣ୍ଟି depression ଭଳି ମେଡିସିନର ଉତ୍ପାଦନ ଓ ବିକ୍ରୟ ଉପରେ ରୋକ।